ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିର ପ୍ରସଙ୍ଗରେ ଆଜି ପୁରୀରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏହି ବୈଠକ ବସିବ ବୋଲି ସୂଚନା ମିଳିଛି। ଆଜି ଅପରାହ୍ନରେ ଛତିଶା ନିଯୋଗ ନାୟକ, ବାଡ଼ଗ୍ରାହୀ, ଦେଉଳକରଣ, ଚଢ଼ଉକରଣମାନଙ୍କୁ ମଧ୍ୟ ଏହି ବୈଠକରେ ସାମିଲ ହେବାକୁ ଡକାଯାଇଛି। ଏଥିରେ ଦୀଘା ଜଗନ୍ନାଥ ମନ୍ଦିର ବିବାଦରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ବିଶେଷକରି ଜଗନ୍ନାଥ ମନ୍ଦିର ସ୍ଥାନରେ ଦୀଘା ଜଗନ୍ନାଥ ଧାମ ଲେଖାଯିବା, ନବକଳେବର ସମୟର ବଳକା ଦାରୁ କାଠରେ ଶ୍ରୀଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରି ଦୀଘାକୁ ନିଆଯିବା ଭଳି ପ୍ରତିକ୍ରିୟା ଦୈତାପତି ନିଯୋଗର ସମ୍ପାଦକ କହିବା ପ୍ରସଙ୍ଗରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବ। ସେହିପରି ଦୀଘା ଜଗନ୍ନାଥ ମନ୍ଦିର ବିବାଦର ତଦନ୍ତ ପାଇଁ ଆଇନମନ୍ତ୍ରୀ ଦେଇଥିବା ନିର୍ଦ୍ଦେଶ ବାବଦରେ ମଧ୍ୟ ବୈଠକରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ। ଗତକାଲି ଅନ୍ତରୀଣ ତଦନ୍ତ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଥିଲେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ମଧୁସୂଦନ, ଆଜି ଏ ବୈଠକ କେତେବେଳେ ବସିବ ଏବଂ କେଉଁ କେଉଁ ପ୍ରସଙ୍ଗ ନେଇକି ବିଶେଷ ଭାବରେ ଆଲୋଚନା କରାଯିବ ଆଉ କେଉଁ କେଉଁମାନେ ଏଥିରେ ଉପସ୍ଥିତ ରହିବେ?
ଦେଖନ୍ତୁ, ଆଜିର ବୈଠକ ପାଇଁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ପୁରୀରେ ପହଞ୍ଚି ସାରିଲେଣି ଏବଂ ସକାଳ ସମୟରେ ତାଙ୍କର ଅଫିସିଆଲ କାର୍ଯ୍ୟ ସମାପନ ପରେ ଯାହା ଏପର୍ଯ୍ୟନ୍ତ ସୂଚନା ରହିଛି, ଅପରାହ୍ନ 4ଟାରୁ 5ଟା ସମୟରେ ହିଁ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ସେ ବୈଠକରେ ଛତିଶା ନିଯୋଗର ନାୟକ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ର ରହିବେ ଏବଂ ଚାରି ବାଡ଼ର ବାଡ଼ଗ୍ରାହୀ ମାନେ ରହିବେ, ଚଢ଼ଉକରଣ ରହିବେ, ଦେଉଳକରଣ ରହିବେ ଏବଂ ତାଙ୍କ ସହିତ ଯୋଉ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନିର୍ମାଣ କରିଥିଲେ ମହାରଣା, 10 ମହାରଣା ସେବକ ମଧ୍ୟ ରହିବେ। ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ଯୋଉ ଗୁରୁତ୍ୱପୂର୍ଣ୍ଣ ଆଲୋଚନାଟି ବିଷୟବସ୍ତୁ ହଉଛି ଯେ ନବକଳେବର ସମୟରେ ଯୋଉ ଦାରୁ ବଳି ପଡିଥିଲା, ସେ ଦାରୁ ଯୋଉ ବଳି ପଡିଥିଲା ତାହା ଏବେ କେଉଁଠି ରହିଛି, କିଭଳି ଭାବେ ରହିଛି ଏବଂ ସେ ଦାରୁରେ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ସ୍ଥାପନ କରାଯାଇ ଦୀଘା ମନ୍ଦିରରେ ପୂଜା ପାଉଥିବା ଯୋଉ ସନ୍ଦର୍ଭଟି ଆସିଛି ସାମ୍ନାକୁ, ତା ସେଇ ବଳକା ଦାରୁରେ ସମ୍ଭବ ହୋଇପାରିବ କି ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରାଯିବା ନା ନାଇଁ, ସେଇ ଦାରୁର ସମ୍ମିଶ୍ରଣରେ ଆଉ କିଛି ନିମ୍ବ କାଠ ମିଶାଯାଇ ମୂର୍ତ୍ତି ତିଆରି କରାଯାଇଛି କି? ଏବଂ ଏ ବୈଠକରେ ମଧ୍ୟ ଡକାଯାଇ ପାରନ୍ତି ଛତିଶା ଦୈତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ, ତାଙ୍କୁ ମଧ୍ୟ ଏ ପୁରା ବିଷୟ ଉପରେ
ନିଶ୍ଚିତ ଭାବରେ ମଧୁସୂଦନ, ଏ ବୈଠକ ଉପରେ ନିହାତି ନଜର ରହିବ, କାରଣ ଏ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।